ଦିଲ୍ଲୀପ ରାୟ ଜିତିବେ ମାନେ କେମିତି ଜିତିବେ? ଘୋଡା ବେପାର କରି ଜିତିବେ ତ? ବିଜେପି ତ ସବୁବେଳେ କହି ଆସିଛି ଯେ ଆମେ ଜିତିବୁ, ଯେ ନ କେନ ପ୍ରକାର ଜିତିବୁ।
କୌଣସି ପ୍ରଭାବ ରହିବନି ମେଣ୍ଟର। ଆଉ ଗୋଟେ ଦିଲ୍ଲୀପ ରାୟ ମଧ୍ୟ କହିଛନ୍ତି 2002ର ସମର୍ଥନ ଭଳି ପୁନରାବୃତ୍ତି ହେବ।
ଦେଖନ୍ତୁ, ତାଙ୍କୁ ସମର୍ଥନ ମିଳିବ କି ନାହିଁ ସେଟା ତ 16 ତାରିଖ ଦିନ ଜଣା ପଡିବ। ସେ ଯେତେବେଳେ ପ୍ରାର୍ଥୀ ଅଛନ୍ତି, ସେ କଣ କହିବେ ମୁଁ ହାରିବି ବୋଲି? ନା ବିଜେପି କହିବ ଯେ ଆମେ, ବିଜେପି ତ ସବୁବେଳେ କହି ଆସିଛି ଯେ ଆମେ ଜିତିବୁ, ଯେ ନ କେନ ପ୍ରକାର ଜିତିବୁ। ବିଜେପିର ଥିଓରି ହେଉଛି ଯେ ଆମେ ଯେମିତି ହେଲେ ଜିତିବୁ। ଦିଲ୍ଲୀପ ରାୟ ଜିତିବେ ମାନେ କେମିତି ଜିତିବେ? ଘୋଡା ବେପାର କରି ଜିତିବେ ତ? ସଂଖ୍ୟା ତ ତାଙ୍କ ପାଖରେ ନାହିଁ। 35 ଜଣ ବିଧାୟକଙ୍କର ସମର୍ଥନ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ପାଖରେ ଅଛି। ଦଳର ହିସାବ କଲେ ତାଙ୍କ ପାଖରେ 22 ଜଣ ବିଧାୟକ ଅଛନ୍ତି। ତ 22 ଜଣ ବିଧାୟକ ଯାହା ପାଖରେ ଅଛି, ସେ ଯେତେବେଳେ କହୁଛନ୍ତି ମୁଁ ଜିତିବି, କେମିତି ଜିତିବେ? ବିକା କିଣା କରିକି ଜିତିବେ, ଘୋଡା ବେପାର କରିକି ଜିତିବେ।
ଦେଖନ୍ତୁ, ଦେଖିବା ଆଉ ଗୋଟେ ପଟେ ନଜର ରହୁଛି ଯେ ବାପାଙ୍କୁ ନେଇକି ନିଶାନା କରାଯାଉଛି। ଦେଖିବା କଂଗ୍ରେସର ସୋଫିଆ ଫିରଦୌସ, ବିଜେଡିରେ ସୌଭିକ ବିଶ୍ୱାଳ, ତ ଆଙ୍କୁ ନେଇକି ମଧ୍ୟ ଗୋଟେ କ୍ରସ୍ ଭୋଟିଂର ବି ଗୋଟେ
ଦେଖନ୍ତୁ, କ୍ରସ୍ ଭୋଟିଂ ରାଜ୍ୟସଭାରେ 1998ରୁ ଆରମ୍ଭ ହେଇଛି। 1998 ପୂର୍ବରୁ କ୍ରସ୍ ଭୋଟିଂ ଶବ୍ଦ କେହି ଶୁଣିନଥିଲେ। ଯୋଉଦିନ ଏବଂ 1998ରେ ଆପଣଙ୍କର ମନେ ଥିବ କୋଉ ସରକାର ଥିଲା? ବିଜେପି ସରକାର ଥିଲା ଭାରତରେ। ବିଜେପି ସରକାର ଏ ଦେଶରେ ଭ୍ରଷ୍ଟାଚାର, କ୍ରସ୍ ଭୋଟିଂ, ହର୍ସ ଟ୍ରେଡିଂର ନୂଆ ନୂଆ ପରମ୍ପରା ଆରମ୍ଭ କରିଛନ୍ତି ଏବଂ ସେ ପରମ୍ପରା ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କର ପ୍ରୋତ୍ସାହନରେ ବଢି ବଢି ଚାଲିଛି। ତେଣୁ ଯେତେବେଳେ 22 ଆସନ ଥାଇକିରି ଗୋଟେ ଦଳ ଯେତେବେଳେ ଦାବି କରୁଛି ଯେ ଆମେ ନିଶ୍ଚୟ ଜିତିବୁ, ସେଥିରୁ ଜଣାପଡୁଛି ଯେ ଭ୍ରଷ୍ଟାଚାର ପ୍ରତି ତାଙ୍କର ଆସ୍ଥା କେତେ। ଭ୍ରଷ୍ଟାଚାରରେ ଆସ୍ଥା ଅଛି ବୋଲି ଜିତିବୁ କହୁଛନ୍ତି ନା, ନମ୍ବର ତ ତାଙ୍କ ସପକ୍ଷରେ ନାହିଁ। 1998 ପୂର୍ବରୁ କୌଣସି ରାଜନୈତିକ ଦଳ ଯଦି ତାଙ୍କ ପାଖରେ ନମ୍ବର ନଥିଲା, ସେମାନେ ରାଜ୍ୟସଭା ପ୍ରାର୍ଥୀ ଦଉନଥିଲେ। ଏ ଅସୁସ୍ଥ ପରମ୍ପରା ଆରମ୍ଭ କଲା ଭାରତୀୟ ଜନତା ପାର୍ଟି ଭାରତରେ।
ତୁମେ କଂଗ୍ରେସ ବିଜେଡି ଏକାଠି ନେଇକି ନରସିଂହ ମିଶ୍ର ମଧ୍ୟ କହିଛନ୍ତି ଯେ ବଡ ଶତ୍ରୁକୁ ହରାଇବାକୁ ହେଲେ ଛୋଟ ଶତ୍ରୁ ସହିତ ହାତ ମିଶାଇବାକୁ ପଡିବ।
ଦେଖନ୍ତୁ, ବିଜେଡିର ଯୋଉ ମୂଳ ଆଦର୍ଶ, ଯଦି ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଦେଖାଯାଏ, ବିଜୁ ପଟ୍ଟନାୟକ ସବୁବେଳେ ଧର୍ମନିରପେକ୍ଷତା, ସମାଜବାଦରେ ବିଶ୍ୱାସ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ବିଜେପି ଶିବିରକୁ ନେବା ଲୋକ ହଉଛନ୍ତି ଏଇମାନେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏଇମାନେ ହିଁ ନବୀନ ପଟ୍ଟନାୟକଙ୍କୁ ନେଇଥିଲେ ବିଜେପି ଶିବିରକୁ। ଏବଂ 2009 ପର୍ଯ୍ୟନ୍ତ, ଯୋଉଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଜେପି ସାଙ୍ଗରେ ଥିଲେ, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଦଙ୍ଗା ହଙ୍ଗାମା ଚାଲିଥିଲା। 2009ରେ ଯୋଉଦିନଠୁ ନବୀନ ପଟ୍ଟନାୟକ ଏବଂ ବିଜେପି ଭିତରେ ଦୂରତା ସୃଷ୍ଟି ହେଲା, ତାପରେ ଓଡ଼ିଶାରେ 15 ବର୍ଷ ବେଶ ଭଲ ଶାସନ ଚାଲିଲା। ବର୍ତ୍ତମାନ ବିଜେପି ଶାସନରେ ଅଛି। ତେଣୁ ବିଜେପିକୁ ହରେଇବାକୁ ହେଲେ ବିଜେଡିକୁ ନିଜର ଧର୍ମନିରପେକ୍ଷ ଆଦର୍ଶକୁ ରେଖାଙ୍କିତ କରିବାକୁ ପଡ଼ିବ। ଯୋଉଟା ସେଥିପାଇଁ ଗତକାଲି ସେ କଥା ମଧ୍ୟ ଉଠିଲା ଯେ ଆପଣ ତ କହିଥିଲେ ଯେ ଆପଣଙ୍କର ପ୍ରତି ମାନେ ଅସ୍ଥି ଧର୍ମନିରପେକ୍ଷ। ବର୍ତ୍ତମାନ ବିଜେଡିକୁ ନିଜର ଆଦର୍ଶ ସ୍ପଷ୍ଟ କରିବାକୁ ପଡ଼ିବ, ଯୋଉଟା ମୁଁ ବାରମ୍ବାର କହି ଆସିଛି। ଗତ 2 ବର୍ଷ ଧରିକିରି ମୁଁ ନିରନ୍ତର ଗୋଟେ କଥା କହି ଆସିଛି ଯେ ବିଜେଡି ନିଜର ରାଜନୈତିକ ଅସ୍ତିତ୍ୱ ବଜାୟ ରଖିବାକୁ ଯଦି ଚାହେଁ, ତାହେଲେ ତାଙ୍କୁ ନିଜର ଆଦର୍ଶକୁ ସ୍ପଷ୍ଟ ଭାବରେ ରେଖାଙ୍କିତ କରିବାକୁ ପଡ଼ିବ। ଯଦି ସେଇଟା ସେମାନେ କରିଛନ୍ତି, ସେଥିପାଇଁ ବିଜେଡିର ଭବିଷ୍ୟତ ଉଜ୍ଜଳ ହବ।
ଭକ୍ତ ନବୀନଙ୍କ ଏ ଯୋଉ ରାଜନୀତି ରାଜ୍ୟସଭା ଯାଏ ସୀମିତ ରହିବ ନା ଆଗକୁ ବଢିବାର ସମ୍ଭାବନା ରହୁଛି?
ସେଇଟା ସମୟ କହିବ, ଯୋଉଟା ନବୀନ ବାବୁ କହିଛନ୍ତି ଯେ ଏଇଟା କେବଳ ରାଜ୍ୟସଭା ପାଇଁ ଏ ଆଡଜଷ୍ଟମେଣ୍ଟ ହେଇଛି ନା ପରବର୍ତ୍ତୀ ସମୟରେ ଗୋଟେ ଟେକ୍ନିକାଲ ଆଡଜଷ୍ଟମେଣ୍ଟ ହବ। କିନ୍ତୁ ଓଡ଼ିଶାରେ ଦୁଇ ମୁଖ୍ୟ ବିରୋଧୀ ଦଳ ଭିତରେ ଗୋଟେ ସମନ୍ୱୟ ରହିବା ନିତାନ୍ତ ଜରୁରୀ।